ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କାଲି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି ଭାରତ ଇତିହାସରେ ପ୍ରଥମ ଥର ପାଇଁ। ଆପଣ ସମସ୍ତେ ଜାଣିଥିବେ, ଆମର ଭାରତରେ ଯଦି କୁହାଯିବ ସବୁଠାରୁ ଶ୍ରେଷ୍ଠ ନ୍ୟାୟାଳୟ ହେଉଛି ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟର ଯିଏ ସବୁଠୁ ସିନିୟର ଜଜ୍ ହେଉଛନ୍ତି, ସିଏ ହେଉଛନ୍ତି ଆପଣଙ୍କ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କିନ୍ତୁ କାଲି ତାଙ୍କ ଉପରେ ଚପଲ ମାଡ଼ ହୋଇଛି। କିନ୍ତୁ ଏ ଚପଲ ମାଡ଼ ପଛର କାରଣ କ'ଣ? କ'ଣ ପାଇଁ ଏ ଘଟଣାଟି ଘଟିଲା? ୟା ବିଷୟରେ ଯଦି ଆମେ ଦେଖିବା, ବହୁତ ସାରା ହେଉଛି ସମ୍ବାଦପତ୍ରରେ ଆ ବିଷୟରେ ଅଲରେଡ଼ି ମେନସନ୍ କରାଯାଇଛି, ଚାହେ ସେ ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ହିନ୍ଦୁସ୍ତାନ ଟାଇମ୍ସ ହଉ କିମ୍ବା ଅଲଗା କିଛି ହଉ। ତ ଇଏ ସବୁଥିରେ ମେନସନ୍ କରାଯାଇଛି ଯେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ଉପରେ ହେଲା ଚପଲ ମାଡ଼। କିନ୍ତୁ ଏ ଚପଲ ମାଡ଼ ପଛରେ ଯେଉଁ ବ୍ୟକ୍ତିଙ୍କର ହାତ ରହିଲା, ସିଏ ହେଉଛନ୍ତି ରାକେଶ କିଶୋର, ଯିଏକି 71 ବର୍ଷର ଜଣେ ବୃଦ୍ଧ ବ୍ୟକ୍ତି ଏବଂ ନିଜେ ଜଣେ ଓକିଲ ମଧ୍ୟ। ତ ଏମିତି କ'ଣ ଘଟଣା ଘଟିଲା ଯେଉଁଥିପାଇଁ କି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ଉପରେ ବା ମାନେ ଜଣେ ଓକିଲ ଚପଲ ମାଡ଼ କରିଛନ୍ତି? ଚାଲନ୍ତୁ ଡିଟେଲ୍ସରେ ଏ ଭିଡ଼ିଓରେ ଜାଣିବା, କାରଣ ଏ ଭିଡ଼ିଓରେ ଆମକୁ ବହୁତ ପ୍ରକାର ଆସ୍ପେକ୍ଟ ଗୁଡ଼ିକ ଜାଣିବାକୁ ମିଳିବ। ଆମର ଯଦି କହିବାକୁ ପଡ଼ିବ, ସୋସିଆଲ ମିଡ଼ିଆ ଧୀରେ ଧୀରେ କେମିତି ଆମର ଲାଇଫରେ ଆମର ମାନେ ଇମ୍ପାକ୍ଟ ପହଞ୍ଚୁଛି, କେମିତି ଜଣେ ଓକିଲ ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ଇନଫ୍ଲୁଏନ୍ସ ହେଲା ପରେ ଚିଫ୍ ଜଷ୍ଟିସ୍ଙ୍କ ଉପରେ ଆଟାକ୍ କରିଛନ୍ତି, ଏସବୁ ବିଷୟରେ ଡିଟେଲ୍ସରେ ଆମେ ଭିଡ଼ିଓରେ ଜାଣିବା। ତ ପୁରା ଏ କାହାଣୀର ଆରମ୍ଭ କେବେଠାରୁ ହେଇଛି, ଚାଲନ୍ତୁ ସେ ବିଷୟରେ ମଧ୍ୟ ଆମେ ନଜର ପକାଇବା। ଏ କାହାଣୀର ଆରମ୍ଭ ହୋଇଥିଲା ସେପ୍ଟେମ୍ବର 16 ତାରିଖ ଦିନ। ଆପଣ ସମସ୍ତେ ଜାଣିଥିବେ, ଗୋଟେ କେସ୍ ଦାୟର ହେଇଥିଲା ସୁପ୍ରିମକୋର୍ଟରେ, ଯାହାର ମାନେ ବିଚାରାଧୀନ ହେଇଥିଲା ଆପଣଙ୍କର ସୁପ୍ରିମକୋର୍ଟ ଅଣ୍ଡରରେ। ଏବଂ ଏଇ ଯେଉଁ କେସ୍ଟି ଥିଲା, ଇଏ ହେଉଛି ଆପଣଙ୍କର ଗୋଟେ ମନ୍ଦିରର, ଟେମ୍ପଲର ଏ ଯେଉଁ ମୂର୍ତ୍ତି ଦେଖୁଛନ୍ତି ଆ ପାଇଁ। ଏ ମନ୍ଦିରର ଯେଉଁ ବିଷୟରେ ଯଦି ଆମେ କହିବା, ଏ ମନ୍ଦିରଟି ଆକ୍ଚୁଆଲି ଆର ହେଉଛି ରିକନଷ୍ଟ୍ରକ୍ସନ୍ ଏବଂ ରିଇନଷ୍ଟଲ୍ ପାଇଁ ଏଟାକୁ ଏ କେସ୍ଟି କରାଯାଇଥିଲା। ଏ ମନ୍ଦିରଟି ହେଉଛି ଆପଣଙ୍କର ଜାଭାରି ଟେମ୍ପଲ, ଯାହାକି ଆପଣଙ୍କର ଯଦି କହିବ ଯେଉଁ ଖଜୁରାହୋ ଟେମ୍ପଲ ଅଛି ଆପଣଙ୍କର, ତ ତାରି ଗୋଟେ ପାର୍ଟ ଆମେ କହିପାରିବା। ଏ ମୂର୍ତ୍ତିରେ ଏଠି ମେନଲି ଯଦି ଦେଖିବ, ଏଇଟା ହେଉଛି ଗୋଟେ ବିଷ୍ଣୁଙ୍କର ମୂର୍ତ୍ତି ଥିଲା, ଯେଉଁ ମୂର୍ତ୍ତିକୁ କାଳକ୍ରମେ ଯେଉଁ ଆଗ ଆପଣଙ୍କର ଯେଉଁ ଆଗରୁ ସବୁ ବିଦେଶୀ ଆକ୍ରମଣକାରୀମାନେ ଆସିଥିଲେ, ସେମାନଙ୍କ ଦ୍ୱାରା ଏ ମନ୍ଦିରର ଏ ମୂର୍ତ୍ତିର ମୁଣ୍ଡକୁ ଭାଙ୍ଗି ଦିଆଯାଇଛି, ଯେଉଁଥିପାଇଁ କି କାଳକ୍ରମେ ଏଇଟା ଗୋଟେ ହେରିଟେଜ୍ ସାଇଟ୍ ତ ବନିଯାଇଛି, ଯାହାକି ASI department ଅଣ୍ଡରରେ ଥିଲା। କିନ୍ତୁ ଜଣେ ବ୍ୟକ୍ତି, ଯାହାଙ୍କର ନାଁ ଆମେ କହିପାରିବା ରାକେଶ ଦୟାଲ, ତ ସିଏ ଏବେ କ'ଣ କରିଥିଲେ ନା ହେଉଛି କୋର୍ଟରେ କେସ୍ ଫାଇଲ୍ କରିଥିଲେ ପର୍ଟିକୁଲାରଲି ଯେ ଏଇ ଯେଉଁ ମନ୍ଦିରର ଅଛି, ଖାସ କରିକି ଏଇ ଯେଉଁ ବିଷ୍ଣୁଙ୍କର ଯେଉଁ ଟେମ୍ପଲର ଯେଉଁ ମୁଣ୍ଡଟି ନାହିଁ ବା ଭଗବାନଙ୍କର ମୁଣ୍ଡଟି ନାହିଁ, ତ ଆକୁ ପୁନର୍ବାର ରିଇନଷ୍ଟଲ୍ କରାଯାଉ ବା ରିକ୍ରିଏସନ୍ କରାଯାଉ। କିନ୍ତୁ ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ କୌଣସି ଗୋଟେ ଜାଗା ଆପଣଙ୍କର ହେରିଟେଜ୍ ସାଇଟ୍ ହେଇଥାଏ ଏବଂ ସେଇଟା ଆପଣଙ୍କର ASI ଅଣ୍ଡରରେ ଥାଏ, ତ ୟାର ହେଉଛି ପୁନର୍ନିର୍ମାଣ ହବ କି ନ ହବ, ଏଇଟା ଡିସାଇଡ୍ ଗୁଡ଼ିକ ASI ଦ୍ୱାରା ହିଁ କରାଯାଇଥାଏ। ତେଣୁ ଏ ଜିନିଷକୁ ସୁନବାଇ କରିକି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ଜଜମେଣ୍ଟ ଆସିଥିଲା। ସେ ଜଜମେଣ୍ଟରେ ସେମାନେ କ'ଣ କହିଥିଲେ ନା ଆର ଯେଉଁ ରିକନଷ୍ଟ୍ରକ୍ସନ୍ ଯେଉଁ ରହିବ, ଆକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରାଯାଇଥିଲା। ଏବଂ ଖାରଜ କରିବା ସମୟରେ ସେ କିଛି ଏମିତି ଟିପ୍ପଣୀ ଦେଇଥିଲେ, ଯେଉଁଥିପାଇଁ କି ଆଜିର ଏ ଘଟଣାଟି ଘଟିଛି। ଏଠି ଯଦି ଆମେ କହିବା, ସେଦିନ ଯେଉଁ ଆପଣଙ୍କର କେସ୍ଟି ହେଇଥିଲା ସେପ୍ଟେମ୍ବର 16 ତାରିଖରେ, ସେଦିନ ଆପଣଙ୍କର ଦୁଇ ଜଣିଆ ଜଜ୍ ବେଞ୍ଚ ଥିଲେ, ଯେଉଁଥିରେ ଜଣେ ଥିଲେ ଆପଣଙ୍କର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବି.ଆର୍. ଗବଇ ଏବଂ ଆଉ ଜଣେ ଥିଲେ ଆପଣଙ୍କର ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନ। ଇଏ ଦୁଇ ଜଣଙ୍କର ଏଠି ବେଞ୍ଚ ଥିଲା, ଯେଉଁଠିକି ଏମାନଙ୍କ ଦ୍ୱାରା ସେ କୋର୍ଟର ଜଜମେଣ୍ଟ ଶୁଣେଇବାର ଥିଲା। କିନ୍ତୁ ଏ ସମୟରେ ଜଜମେଣ୍ଟ ଶୁଣେଇବା ସମୟରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଦ୍ୱାରା କିଛି ରିମାର୍କ କରାଯାଇଥିଲା, ଯେମିତିକି ଏଇ ଯେଉଁ କେସ୍କୁ ସିଏ କହିଥିଲେ, ଏଇଟା ହେଉଛି ଏ କେସ୍କୁ ତ ସମ୍ପୂର୍ଣ୍ଣ ଭାବେ କ୍ୟାନସଲ୍ କରାହେଇଥିଲା, କିନ୍ତୁ ତା ସହ ଇଏ କହିଥିଲେ ଏଇଟା ଯେଉଁ ଆମର ଏଇ ଯେଉଁ କେସ୍ଟି ଫାଇଲ୍ ହେଇଛି, ଏଇଟା ହେଉଛି ଗୋଟେ ପବ୍ଲିସିଟି ଇଣ୍ଟରେଷ୍ଟ ଲିଟିଗେସନ୍। ମାନେ ଆମେ ଯେମିତି PIL ବିଷୟରେ ଯଦି ଆମେ କହିବ, ଏଇଟା public litigation, public interest litigation ହେବା କଥା। କିନ୍ତୁ ଇଏ ଚିଫ୍ ଜଷ୍ଟିସ୍ଙ୍କ ଦ୍ୱାରା କୁହାହେଇଥିଲା ଏଇଟା ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଏବଂ ପବ୍ଲିସିଟି ପାଇବା ପାଇଁ ହିଁ ଏସବୁ ଜିନିଷ ଗୁଡ଼ିକ କରାଯାଇଛି, ଏ କେସ୍ଟି କରାଯାଇଛି। ଏବଂ ଯେହେତୁ ଏ କେସ୍ଟିକୁ ଗ୍ରହଣ କରାଗଲା ନାହିଁ ଏବଂ ଏ କେସ୍ଟିକୁ ଖାରଜ କରାଗଲା, ଏଇ ସମୟରେ ଆଉ ଏକ ଷ୍ଟେଟମେଣ୍ଟ ସେ ପାସ୍ କରିଲେ ଯେ ଯାଅ, ଯଦି ତମେ ତ ଏବେ ଜଜ୍ ମାନେ ସୁପ୍ରିମକୋର୍ଟ ତରଫରୁ ଆଉ ତ ୟାର ଶୁଣବାଇ ହେବନି, ଯଦି ତମେ ପାରୁଛ ଯାଅ ତମ ଭଗବାନଙ୍କୁ ପଚାରିବ। ହେଲା ତ ଏଠି ଗୋଟେ ଲାଇନଟି ସେ କହିଥିଲେ, ସେ ଲାଇନଟି କ'ଣ ଥିଲା ମୁଁ କହିଦେଉଛି। ସେ କହିଥିଲେ, "Go ask your deity." ମାନେ ଏଠି ଭଗବାନଙ୍କୁ ଏଠି କୁହାଯାଇଥିଲା, ତ ସେଠି କୋର୍ଟ ତ କିଛି କରିବନି, ଯାଅ ତମ ଭଗବାନଙ୍କୁ କହିବ, ସିଏ ଯଦି ପାରୁଛନ୍ତି ସେ ମନ୍ଦିରର ମୂର୍ତ୍ତିଟିକୁ ବନେଇ ଦିଅନ୍ତୁ। ତ ଏଇ ଯେଉଁ ଲାଇନଟି ଥିଲା, ଏ ଲାଇନଟି କୋଉଠି ନା କୋଉଠି ଆମର ଯଦି ଧର୍ମ ବିଶେଷର ଯେଉଁ ଲୋକମାନେ ରହିଲେ, ହିନ୍ଦୁ ଧର୍ମ, ସନାତନ ଧର୍ମର ଯେଉଁ ଲୋକମାନେ ରହିଲେ, ତାଙ୍କର ସେଣ୍ଟିମେଣ୍ଟ ଉପରେ ନିଶ୍ଚିତ ଭାବେ ଆଘାତ ପ୍ରାପ୍ତ ହେଲା। କାରଣ ଏ ଜାଗାରେ ଏଇଟା କୌଣସି ଆବଶ୍ୟକତା ନଥିଲା। ଯଦି ଏ କେସ୍ଟି ନର୍ମାଲି ଯେମିତି ଚାଲିବା ଚାଲିଥିଲା, ଏ ସମୟରେ ଏଇ ଯେଉଁ ଷ୍ଟେଟମେଣ୍ଟଟି ଦିଆଗଲା ଯେ ଯାଅ ତମ ଭଗବାନଙ୍କୁ କହିବ ଏ ମୂର୍ତ୍ତି ବନେଇଦେବ, ତ ଇଏ ଜିନିଷଟି କ'ଣ କରାଗଲା ନା ସୋସିଆଲ ମିଡ଼ିଆରେ ନିଆଁ ଭଳିଆ ଚାରିଆଡ଼େ ମାନେ ପ୍ରଚାର ପ୍ରସାର ହେଇଯାଇଥିଲା। ଏବଂ ତାପରେ ଲୋକମାନେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସକୁ କ୍ଷମା ମାଗିବା ପାଇଁ ଏଠି ଗୋଟେ ପ୍ରକାର ହେଉଛି ମୁହିମ ଆରମ୍ଭ କରିଥିଲେ। ଟ୍ୱିଟର କ୍ୟାମ୍ପେନ୍ଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ, ନ୍ୟୁଜ୍ ଚ୍ୟାନେଲରେ ବହୁତ ସାରା ଜିନିଷ ଗୁଡ଼ିକ ହୋଇଥିଲା, ଯେଉଁଥି ଫଳରେ ତା ପରଦିନ ବା ଗୋଟେ ଦୁଇ ଦିନ ପରେ ଆପଣଙ୍କର ବି.ଆର୍. ଗବଇଙ୍କ ଦ୍ୱାରା ଏଠି ଗୋଟେ ଷ୍ଟେଟମେଣ୍ଟ ଜାରି କରାଯାଇଥିଲା ଯେ ସେ କୌଣସି ଧର୍ମ ବିଶେଷକୁ ଆହତ ପହଞ୍ଚାଇବା ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା, ସେ ସମସ୍ତ ଧର୍ମକୁ ରେସ୍ପେକ୍ଟ କରନ୍ତି। ତ ଏଇଭଳିଆ ଗୋଟେ କିଛି ଷ୍ଟେଟମେଣ୍ଟ ଗୁଡ଼ିକ ପାସ୍ କରାଯାଇଥିଲା। ତ ଏହା ପରେ ଧୀରେ ଧୀରେ ଏଇ ଯେଉଁ କେସ୍ଟି ଥିଲା, ୟା ପରେ ସମ୍ପୂର୍ଣ୍ଣ ଭାବେ ଏଣ୍ଡ ହେଇଯାଇଥିଲା ଏବଂ ଏ କେସ୍ଟି ମାନେ ଚୁପଚାପ ହେଇକି ରହିଯାଇଥିଲା। କିନ୍ତୁ କାଲି ଯେତେବେଳେ ଆଉ ଏକ କେସ୍ର ଜଜମେଣ୍ଟ ପୁଣି ଆଉଥରେ ହେବାକୁ ଥିଲା, ତ ଏଥିରେ ମଧ୍ୟ ସେମ୍ ଆମେ କହିପାରିବା ଏଇ ଦୁଇ ଜଣ ଜଜ୍ଙ୍କର ପ୍ୟାନେଲ ବସିଥିଲା, ଯେଉଁଥିରେ ଚିଫ୍ ଜଷ୍ଟିସ୍ ବି.ଆର୍. ଗବଇ ବି ଥିଲେ ଏବଂ ତା ସାଙ୍ଗରେ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନ ଥିଲେ। ଏମାନଙ୍କର ଏକ ଜଜମେଣ୍ଟ ଚାଲିଥିଲା, ଅଲଗା କୌଣସି କେସ୍କୁ ନେଇକି ଏ କେସ୍ ମାନେ ଚାଲିଥିଲା ସେଠି ଜଜମେଣ୍ଟ ଗୁଡ଼ିକ। ଏଇ ସମୟରେ ରାକେଶ, ଯଦି ଆମେ କହିବା ଆଙ୍କର ତ ବି ଦେଖିବ, ରାକେଶ କିଶୋରଙ୍କ ବିଷୟରେ ଆମେ କହିବା ପୂର୍ବରୁ ଆପଣ ଦେଖିଥିବେ, ଏଇଟା ହେଉଛି ସୁପ୍ରିମକୋର୍ଟ ଧର ରହିଲା। ଏଠି ଆପଣ ଦେଖିଥିବେ କୋର୍ଟର ଜଜ୍ ମାନେ ବସନ୍ତି, ମଝିରେ ଏଠି ଓକିଲମାନେ ରୁହନ୍ତି, ଲୋକମାନେ ପଛରେ ରୁହନ୍ତି। ତ ଏଇଭଳିଆ ଥାଏ। ତ ଡିଷ୍ଟାନ୍ସ କିଛି ଆପଣମାନେ ଜାଣିଥିବେ ମଝିରେ ଥାଏ। ତ ଏଇ ସମୟରେ କ'ଣ ହବ, ଏ ଯେଉଁ 71 ବର୍ଷିଆ ଯେଉଁ ଆମେ କହୁଛେ ରାକେଶ କିଶୋର, ଇଏ କ'ଣ କରିବେ ନା ହେଉଛି ନିଜର ଚପଲ। ତ ଏଠି ଦୁଇଟା ଆକ୍ଚୁଆଲି ଷ୍ଟେଟମେଣ୍ଟ ଆସୁଛି। କିଛି ଜଣ କହୁଛନ୍ତି କାଗଜ ମେଞ୍ଚାଇ ଯେଉଁ କାଗଜ ଥିଲା, ତ ତାକୁ କ'ଣ କଲେ ନା ହେଉଛି ସେ ବଣ୍ଡୁଲି ଭଳିଆ କରିକି ସେଠି ଫୋପାଡ଼ିଥିଲେ। ଆଉ କିଛି ଜଣଙ୍କର ମତ ହେଉଛି ନାଇଁ, ସେ କାଗଜ ନୁହଁ, ସେ ହେଉଛି ଚପଲ ଫୋପାଡ଼ିଥିଲେ। ଯେଉଁ ଚପଲଟି ଯେତେବେଳେ ସେ ଫୋପାଡ଼ିଲେ, ସେ ଆକ୍ଚୁଆଲି କ'ଣ ହବ ନା ଯେହେତୁ ଡିଷ୍ଟାନ୍ସ ଥିଲା, ୟାଙ୍କୁ 71 ବର୍ଷ ୟାଙ୍କୁ ମାନେ ଫୋପାଡ଼ୁଥିଲେ ଦୂରରୁ, ତ ସେଥିପାଇଁ ଇଏ ଚପଲଟି ଆଙ୍କ ଦେହରେ ନ ବାଜି, ମାନେ ବି.ଆର୍. ଗବଇଙ୍କ ଦେହରେ ନ ବାଜି, ଯଦି ଆମେ କହିବା ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କ ପାଖରେ ଆସି ପଡ଼ିଥିଲା। ତ ଏଇ ଯେତେବେଳେ ଜଷ୍ଟିସ୍ ବିନୋଦ ଚନ୍ଦ୍ରନଙ୍କ ପାଖରେ ଆସି ସେ ଚପଲଟି ପଡ଼ିଲା, ତ ଅବଭିୟସଲି ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏମିତି କ'ଣ ହେଇଗଲା ବୋଲି କୁହାହେଲା। କିନ୍ତୁ ସେ ସମୟରେ ଯେଉଁ ଆମର ଆମେ କହିପାରିବା ଏଇ ଯେଉଁ ବ୍ୟକ୍ତି ଜଣକ ଥିଲେ ରାକେଶ କିଶୋର, ତ ଇଏ ଜଣେ ଆଡଭୋକେଟ୍ ଥିଲେ। ଇଏ ସେଇ ଜାଗାରେ ଗୋଟେ ଷ୍ଟେଟମେଣ୍ଟ ବି କହିଲେ ଯେ ଆକ୍ଚୁଆଲି ମୁଁ ଏଇ ଯେଉଁ ଚପଲଟି ଫୋପାଡ଼ୁଥିଲି, ଏଇଟା ଆପଣମାନଙ୍କ ପାଇଁ ନଥିଲା, ସେଥିପାଇଁ ସରି। ଏଇଟା ଆକ୍ଚୁଆଲି ଥିଲା କାହା ପାଇଁ ନା ହେଉଛି ବି.ଆର୍. ଗବଇଙ୍କ ପାଇଁ। ତ ଏଇ ଜିନିଷ ଯେତେବେଳେ ସିଏ କହିଲେ ଯେ ଏ ଚପଲଟି ମୁଁ ପ୍ରକୃତରେ ବି.ଆର୍. ଗବଇଙ୍କୁ ମାରୁଥିଲି, ତ ଆ ପରେ ଅବଭିୟସଲି ଏ ଇସ୍ୟୁଟା ବହୁତ ବଡ଼ ହେଇଗଲା। ତ ଅବଶ୍ୟ କୋର୍ଟରେ ଯେହେତୁ ତାଙ୍କ ଯେଉଁ ସୁରକ୍ଷାକର୍ମୀମାନେ ଥିଲେ, ସେ ତାଙ୍କୁ ଆରେଷ୍ଟ କରିନେଲେ ବା ଧରିନେଲେ ଏବଂ ଧରିବା ପରେ ତାଙ୍କୁ ନେଇକି ବାହାର କରିଦେଲେ, କୋର୍ଟ ବାହାରେ ଆମେ କହିପାରିବା। ଏବଂ ଏ ସମୟରେ ବି.ଆର୍. ଗବଇଙ୍କ ବି ଷ୍ଟେଟମେଣ୍ଟ ଗୋଟେ ଆସିଥିଲା ଯେ ବି.ଆର୍. ଗବଇ କହିଲେ, ଏଇଭଳିଆ ଇନସିଡେଣ୍ଟ ବା ଏଇସବୁ ଜିନିଷରେ ମୁଁ ମାନେ ଆହତ ନୁହଁ, ତ ଆମେ ଯେମିତି କୋର୍ଟର ପ୍ରୋସିଡିଂସ ଚାଲିବା କଥା ସେଇଭଳିଆ ଚାଲୁ ଏବଂ ଏସବୁ ଭଳିଆ ଜିନିଷ ଗୁଡ଼ିକକୁ ଆଭଏଡ୍ କରାଯାଉ, ଏଇ ଜିନିଷ ସେ କହିଥିଲେ। କିନ୍ତୁ ଏଇ ଯେଉଁ ରାକେଶ କିଶୋରଙ୍କ ବିଷୟରେ ଆମେ କହିବା, ଇଏ କିଏ? ସେ ଇଏ ଜଣେ ଓକିଲ, ପୁଣି 2011 ମସିହାରୁ ସୁପ୍ରିମକୋର୍ଟର ବାର ଆସୋସିଏସନରେ ଜଣେ ମେମ୍ବର ହେଇ କାମ କରୁଛନ୍ତି ଏବଂ ଆଙ୍କର ଆଚ୍ଛା ଖାସା ଏଠି ନାଁ ବି ଅଛି। କିନ୍ତୁ ଫିର୍ ବି ଇଏ କ'ଣ କରିଲେ ନା ଏଇ ଯେଉଁ ଜିନିଷ ଗୁଡ଼ିକ ଏଠି ହେଲା, ତ ଆ ପରେ ଅବଭିୟସଲି ସୁପ୍ରିମକୋର୍ଟର ଯେଉଁ ସୁରକ୍ଷା ଦୃଷ୍ଟିକୋଣ ଉପରେ ମଧ୍ୟ କ୍ୱେଶ୍ଚିନ୍ ମାର୍କ କୋଉଠି ନା କୋଉଠି ଅଛି। ଯଦି ଆମେ କହିବା, ଭାରତର ନ୍ୟାୟ ବ୍ୟବସ୍ଥାର ସବୁଠାରୁ ଉଚ୍ଚ ଆସନରେ ଯିଏ ବସୁଛନ୍ତି, ସେ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତାଙ୍କ ଉପରେ ଜଣେ ଆସି ଚପଲ ମାଡ଼ କରିବା, ଅବଶ୍ୟ ତାଙ୍କ ଭିତରେ ଆମେ ଯଦି କହିବ ମତ ପାର୍ଥକ୍ୟ ନିଶ୍ଚିତ ଭାବେ କୋଉଠି ଦେଖିବାକୁ ମିଳୁଥିଲା, କିନ୍ତୁ ଫିର୍ ବି ଏ ଜିନିଷ କରିବା ଏବଂ ଯେତେବେଳେ ତାଙ୍କୁ ପୋଲିସ ଧରିକି ନେଲେ, ସେ ସମୟରେ ସେ ଗୋଟେ ନାରା ଦେଇଥିଲେ। ସେ ନାରାଟି ହେଉଛି କ'ଣ ନା ସନାତନର ଅପମାନ କୁ नहीं सहेंगे, ମାନେ ସନାତନ ଧର୍ମର ଯେଉଁ ଅପମାନ କରାଗଲା, ଏ ଯେଉଁ ମୂର୍ତ୍ତିକୁ ନେଇକି ଯେଉଁ ସେ ତାଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟ ଥିଲା, ଏଇ ଯେଉଁ ଅପମାନ କରାଯାଇଥିଲା, ତ ଏଇ ଜିନିଷକୁ ସହାଯିବନି। ତ ଏଇ ଜିନିଷଟି କେମିତି ହେଲା, ଯଦି ଆମେ ଆର ଟିକେ ଆଉ ଟିକେ ବ୍ୟାକଡ୍ରପକୁ ବୁଝିବା, ତ ଇଏ ନିଶ୍ଚିତ ଭାବେ ସେଇ ଯେଉଁ ମନ୍ଦିରର ଯେଉଁ କେସ୍ ଥିଲା, ଯେଉଁ ମୂର୍ତ୍ତିର ପିକ୍ଚରକୁ ନେଇକି, ଯେଉଁ ଆମର ଯେଉଁ ଜାଣିଥିବ ମୂର୍ତ୍ତିର ମୁଣ୍ଡକୁ ବନେଇବା ପାଇଁ ଏଠି ଚେଷ୍ଟା କରାଯାଇଥିଲା, ଯେଉଁ କେସ୍ ହେଇଥିଲା, ତ ତାରି ବ୍ୟାକଗ୍ରାଉଣ୍ଡ ହିଁ ଏଇଟା ଥିଲା। କିନ୍ତୁ ଏତେ ମାତ୍ରାରେ ଜଣେ ବ୍ୟକ୍ତି ଯିଏକି ନିଜେ ଜଣେ ଓକିଲ, ସିଏ କେମିତି ଇନଫ୍ଲୁଏନ୍ସ ହେଲା, ଆ ଉପରେ ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। କାରଣ ଆପଣ ଜାଣିଥିବେ ସୋସିଆଲ ମିଡ଼ିଆରେ କେତେ ମାତ୍ରାରେ ନେଗେଟିଭିଟି ସ୍ପ୍ରେଡ୍ ହେଇଥିଲା ପରେ ଏବଂ ଏଇ ଜିନିଷ ଗୁଡ଼ିକ ପରେ କୋଉଠି ନା କୋଉଠି ଯେହେତୁ ସେ ସନାତନ ଧର୍ମକୁ ବିଲଙ୍ଗ କରୁଥିଲେ, ତ ତାଙ୍କର ସେଣ୍ଟିମେଣ୍ଟ ବି ଆହତ ହେଇଥିଲା ଏବଂ ଆର ଇମ୍ପାକ୍ଟ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିଲା। କିନ୍ତୁ ଏଇଟା କେତେ ମାତ୍ରାରେ ଠିକ୍ ଏବଂ କେତେ ମାତ୍ରାରେ ଭୁଲ, ଏଇଟା ତ ଆପଣମାନେ ବି ମଧ୍ୟ ଜାଣିଛନ୍ତି। ନିଶ୍ଚୟ ଆଇନକୁ ନିଜ ହାତରେ ନେବା ମଧ୍ୟ ଠିକ୍ ନୁହଁ। କିନ୍ତୁ ଏଇଠି ମୁଁ ପର୍ଟିକୁଲାରଲି ଆଉ ଗୋଟେ ଜିନିଷ କହିବାକୁ ଯାଉଛି। ଏଇ ଯେଉଁ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ଗୁଡ଼ିକ କେତେ ଅଧିକା ଭୟାନକ ହେଇପାରେ, ତ ତାର ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ମୁଁ ଦେଉଛି ଆପଣଙ୍କୁ। ଏଇ ଅକ୍ଟୋବର 2 ତାରିଖରେ ଗୋଟେ ଘଟଣା ଘଟିଛି ୟୁପିରେ। ତ ଏଇ ଯେଉଁ ଘଟଣାଟି ମୁଁ କାହିଁକି ଲିଙ୍କ କରୁଛି ନା ଆପଣ ଜାଣିପାରିବେ ଏଇ ଜିନିଷ କାହାଣୀକୁ ଶୁଣିବା ପରେ। ଅକ୍ଟୋବର 2 ତାରିଖ ଦିନ ଯଦି ଆମେ କହିବେ, ୟୁପିର ଗୋଟେ ଗାଁରେ ଆପଣ ଦେଖୁଥିବେ ଏଇ ଯେଉଁ ଲୋକଟିର ନାଁ, ଆ ନାଁ ହେଉଛି ହରିଓମ ବାଲ୍ମୀକି ଥିଲା। ଇଏ ଆକ୍ଚୁଆଲି କ'ଣ ହେଇଥିବ ନା ଦୁର୍ଗାପୂଜା 2 ତାରିଖ ଥିଲା, ଆପଣ ସମସ୍ତେ ଜାଣିଥିବେ। ତ ଇଏ ନିଜର ୱାଇଫକୁ ଦେଖା କରିବା ପାଇଁ ୟୁପିର ଏକ ଗାଁକୁ ଯାଇଥିଲେ। ଏଇ ସମୟରେ କ'ଣ ହବ ନା ସେ ଏରିଆରେ ଯେହେତୁ ଇଏ ସେଠାର ନୂଆ ଲୋକ ଥିଲେ, ସେ ଏରିଆକୁ ଯାଇକି ଥିଲେ, ତ ଏଠି ଯେତେବେଳେ ଗୋଟେ ଜାଗାରେ ଠିଆ ହେଇଥିଲେ ତାଙ୍କୁ ଅପେକ୍ଷା କରିକି, ସେଇ ସମୟରେ କ'ଣ ହବ ନା ସେ ଏରିଆରେ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଗୋଟେ ଅପପ୍ରଚାର ହେଇଗଲା ଯେ କିଛି ଲୋକ ଆସିଛନ୍ତି ସେ ଏରିଆରେ ଚୋରି କରିବା ପାଇଁ, ଡ୍ରୋନ୍ ମାଧ୍ୟମରେ ଲୋକଙ୍କୁ ଠାବ କରିକି ସେ ଏରିଆରେ ଚୋରି କରୁଛନ୍ତି। ତ ଏଇ ଜିନିଷ ଜାଣିବା ପରେ ଏକକାଳୀନ 50ରୁ 60 ଲୋକ ଆସିଗଲେ।
ଘେରିଗଲେ। ଘେରିବା ପରେ ୟାଙ୍କୁ ପଚାରିଲେ, ତମେ କିଏ, କାହିଁକି ଆସିଛ ଏଠି? ତ ଏମିତି କରିବା ପରେ ତାଙ୍କୁ ବାଡ଼ିଆ ପିଟା ମଧ୍ୟ ଆରମ୍ଭ କଲେ। କିନ୍ତୁ ସେଠି ଥିବା ଯେଉଁ ଗୋଟେ ହୋଟେଲର ମାଲିକ ଜଣେ, ସିଏ ପୋଲିସକୁ ଫୋନ୍ କଲା। ପୋଲିସକୁ ଫୋନ୍ କରିବା ମାତ୍ରେ ପୋଲିସ ସେଠି ଆସିବା ବଦଳରେ ଦୀର୍ଘ 45 ମିନିଟ୍ ଲେଟ୍ ଲଗେଇବ। ପୋଲିସ ଆସିବ ଆସିବ ବୋଲି, ହଁ ଯାଉଛୁ, ଏଭଳିଆ ଜିନିଷ, ଯୋକି ଏପଟେ କ୍ରିଟିକାଲ ସିଚୁଏସନ୍ ହେଇଯାଇଥିଲା। କିନ୍ତୁ ଫିର୍ ବି ତ ପୋଲିସ କ'ଣ କଲେ ନା, 45 ମିନିଟ୍ ପରେ ଗଲେ। ଗଲା ପରେ ସେ ଲୋକକୁ ଯେତେବେଳେ ପଚରା ହେଲା, ସେ ଲୋକଟି କହିଲା ଯେ ଏମିତି ଏମିତି କଥା। କିନ୍ତୁ ପୋଲିସ ସେଇ ଜାଗାରେ ସେ ଲୋକକୁ ବଞ୍ଚେଇବା ବଦଳରେ ତାକୁ ସେଇଠି ହିଁ ଛାଡ଼ି ଦେଇକି ପଳେଇ ଆସିଲେ। ତାକୁ ମାନେ ଜଣେ ହାବିଲଦାର ଥିଲେ, ଯିଏକି କହିଲେ, ଆକୁ ଚାଲ ନେଇଯିବା, ଅନ୍ୟ କୌଣସି ଜାଗାରେ ଛାଡ଼ିଦେବା। କିନ୍ତୁ ସିଏ ପୋଲିସ ମାନେ ସେଇଠୁ କହିଲେ, ନାଇଁ ନାଇଁ, ଆମର ଏଠି ରାତି ଅଧରେ କାହାକୁ ନେଇ କୁଆଡ଼େ ବୁଲିବା? ତ ତାକୁ ସେଇଠି ଛାଡ଼ିଦେଲେ। ମାନେ ଭାବନ୍ତୁ, ଭିଡ଼ ଭିତରେ ଛାଡ଼ି ଦେଇକି ଆସିଲେ। ଫିର୍ ବି ସେ ଜାଗାରେ କଥାଟି ମ୍ୟାନେଜ୍ ହେଇଗଲା। ଲୋକମାନେ ଯିଏ ଯାହାର ବାଟରେ ପଳେଇଲେ ଏବଂ ସେ ଲୋକଟି ମଧ୍ୟ ସେଠୁ ପଳେଇ ଆସିଲା। କିନ୍ତୁ ସେ ଲୋକଟିର ଭାଗ୍ୟ ଏତେ ଖରାପ ଥିଲା, ସେ ସେଠୁ ବଞ୍ଚିକି ଯେତେବେଳେ ଅନ୍ୟ ଏକ ଜାଗାକୁ ଗଲା, ଅନ୍ୟ ଏକ ପାଖ ଭିଲେଜକୁ ଗଲା, ଯେହେତୁ ଅବଭିୟସଲି ଡରି ଯାଇଥିଲା, ନର୍ଭସ୍ ହେଇଥିଲା ଏବଂ ପାଖ ଜାଗାକୁ ଗଲା, ସେଠି ବି ମଧ୍ୟ ସେମ୍ ଟାଇପ୍ର ଅପପ୍ରଚାର ଅଲରେଡ଼ି ହେଇସାରିଥିଲା ଯେ ଆପଣଙ୍କର ଏଠି ଚୋର ଆସୁଛନ୍ତି ଏବଂ ଏଠି ରାତି ଅଧରେ ଏମାନେ ସବୁ ଆସୁଛନ୍ତି। ତ ଲୋକମାନେ ଏକକାଳୀନ 50 100 ଲୋକ, ଯେଉଁମାନେ ସବୁ ଲୁଚିକି ଜଗିକି ଥିଲେ, ସେମାନେ ଆସିଲେ ଏବଂ କିଛି ନ ଜାଣି ନ ଶୁଣି ଏ ଲୋକଟି ଉପରେ ଆଟାକ୍ କରିଦେଲେ। ଯେଉଁଥି ଫଳରେ ତମେ ଦେଖିବ ଏଠି ତମେ ଏଇ ଯେଉଁ ଲୋକଟି ଏଠି ହେଉଛି, ସେ ସମୟରେ ଯେଉଁ ପଚରା ଉଚରା ଲୋକମାନେ କରୁଥିଲେ, ତା ସମୟର ଏଇଟା ପିକ୍ଚର। କିନ୍ତୁ ତାପରେ ଏଠି ଦେଖନ୍ତୁ, ଲୋକମାନେ କେମିତି ତାକୁ ବାଡ଼େଇ ବାଡ଼େଇକି କ'ଣ କରିବେନି, ସେ ଲୋକଟିକୁ ମାରି ଦେଇଥିଲେ। ତ ଏଇଭଳି ଘଟଣା ଘଟିଥିଲା। ତ ଏଠି ଦେଖିପାରୁଥିବ, ସୋସିଆଲ ମିଡ଼ିଆରେ ଯେଉଁ ବେଳେବେଳେ ଅପପ୍ରଚାର ଗୁଡ଼ିକ ହେଇଯାଏ, ୟାର ଇମ୍ପାକ୍ଟ ଗୁଡ଼ିକ ଲୋକମାନେ ଠିକ୍ କ'ଣ ଭୁଲ କ'ଣ ଏସବୁକୁ ଭୁଲିଯାଆନ୍ତି। ଏଇଭଳି କିଛି ବର୍ଷ ପୂର୍ବରୁ ଆପଣ ଜାଣିଥିବେ, ମହାରାଷ୍ଟ୍ରରେ ମଧ୍ୟ ଯେଉଁ ପହଲଗାମରେ ହେଇଥିଲା, ଯେଉଁ ମହାରାଷ୍ଟ୍ରରେ ଗୋଟେ ଯେଉଁ ଜାଗାରେ ହେଇଥିଲା, ଯେଉଁଠି ଦୁଇ ଜଣ ସାଧୁକୁ ସେ ଏରିଆର ଲୋକମାନେ, କୋଭିଡ ଟାଇମ୍ର କଥା ଆମେ ଜାଣିଥିବ, ଲୋକମାନେ ଚୋର ବୋଲି ଭାବିକି ବା ପିଲା ଚୋର ଭାବିକି ସେମାନଙ୍କୁ ବାଡ଼େଇ ବାଡ଼େଇ ମାରି ଦେଇଥିଲେ। ତ ଏଇଭଳି ଘଟଣା ଗୁଡ଼ିକ ଯେତେବେଳେ ଘଟେ, ତ ଆପଣମାନେ ନିଶ୍ଚିତ ଜାଣିଥିବେ, ବହୁତ ଖରାପ ସିଚୁଏସନ୍ ହୁଏ। ତ ସେଥିପାଇଁ ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ, ଏଭଳିଆ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ସୋସିଆଲ ମିଡ଼ିଆରେ ଠିକ୍ ଇନଫର୍ମେସନ୍ ପହଞ୍ଚାନ୍ତୁ, ଯେଉଁଫଳରେ ଏଇ ଯେଉଁ ନେଗେଟିଭିଟି ବହୁତ ଅଧିକା ଯେଉଁ ସ୍ପ୍ରେଡ୍ ହେଉଛି, ଆଧରୁ ଆପଣମାନେ ବଞ୍ଚିପାରିବେ। ତ ଏବେ ଏଇ ଛୋଟିଆ ସେସନ୍ଟି ଥିଲା। ଏଥିରେ କିଛି ମାତ୍ରାରେ ଆପଣମାନେ କିଛି ବୁଝିପାରିଥିବେ ବା କିଛି ଶିଖିବାକୁ ମିଳିଥିବ ଆଶା କରୁଛି। ତ ଆପଣଙ୍କୁ ଯଦି ସେସନ୍ଟି ଭଲ ଲାଗିଥିବ, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ଆମର ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବା ହେଉଛି ଆପଣଙ୍କୁ ଏ ଫଲୋ କରିବା ପାଇଁ ଜମା ଭୁଲିବେନି। ଆପଣଙ୍କ ଭଲ ପାଇବା ଆମର ସବୁଠୁ ଅଧିକା ଆବଶ୍ୟକ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଏ ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।